ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବାଲେଶ୍ୱର ଜିଲ୍ଲାର ଜାତୀୟ ରାଜପଥ ସୋର ଦହିସଡ଼ା ଛକ ନିକଟରେ ଛଅପୁଲିଆଠାରେ ନୀଳ ମାଧବ ନାମକ ଏକ ଘରୋଇ ବସ୍ ବାରିପଦାର ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଉକ୍ତ ବସ୍ରେ 45ରୁ 50 ଜଣ ଯାତ୍ରୀ ଥିବାବେଳେ ଦୁଇ ଜଣ ଗୁରୁତର ଆହତ ହୋଇ ସୋର ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଉକ୍ତ ସ୍ଥାନରୁ ଯାତ୍ରୀମାନେ ଅନ୍ୟ ଏକ ବସ୍ ଯୋଗେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇଥିବା ସୂଚନା ମିଳିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବାଲେଶ୍ୱର ଜିଲ୍ଲା ସୋର ଦହିସଡ଼ା ଛକ ନିକଟରେ ଛପୁଲିଆଠାରେ ନୀଳ ମାଧବ ନାମକ ଏକ ଘରୋଇ ବସ୍ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବାଲେଶ୍ୱର ଜିଲ୍ଲା ଜାତୀୟ ରାଜପଥ ସୋର ଦହିସଡ଼ା ଛକ ନିକଟରେ ଛପୁଲିଆଠାରେ ନୀଳ ମାଧବ ନାମକ ଏକ ଘରୋଇ ବସ୍ ବାରିପଦାରୁ ଭୁବନେଶ୍ୱର ଯାଉଥିବା ବେଳେ ଛପୁଲିଆଠାରେ ଦୁର୍ଘଟଣା, ସୋର ଛପୁଲିଆଠାରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ବସ୍ରେ 45ରୁ 50 ଜଣ ଯାତ୍ରୀ ଥିବାବେଳେ ଦୁଇ ଜଣ ଗୁରୁତର ହୋଇ ସୋର ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବାଲେଶ୍ୱର ଜିଲ୍ଲା ଜାତୀୟ ରାଜପଥ ସୋର ଦହିସଡ଼ା ଛକ ନିକଟରେ ଛଅପୁଲିଆଠାରେ ନୀଳ ମାଧବ ନାମକ ଏକ ଘରୋଇ ବସ୍ ବାରିପଦାରୁ ଭୁବନେଶ୍ୱର ଯାଉଥିବା ବେଳେ ଛଅପୁଲିଆଠାରେ, ସୋର ଛପୁଲିଆଠାରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ବସ୍ରେ ପ୍ରାୟ